ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ସଂସାଇଲ ଗ୍ରାମର କୈଳାସ ଚନ୍ଦ୍ର ପରିଡ଼ାଙ୍କ ଝିଅ ଶୁଭଲକ୍ଷ୍ମୀ ପରିଡ଼ା ଆଜି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନିଜ କ୍ଲାସ୍ ସାରି ଘର ଅଭିମୁଖେ ନାଉଗାଁ ବଜାର ଦେଇ ଯାଉଥିବା ସମୟରେ ମାରଡ଼ା ଗ୍ରାମର କୃତିବାସ ଦାସଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ଦାସ ତାଙ୍କ ବାଇକ୍କୁ ଦ୍ରୁତଗାମୀରେ ନେଇଯାଉଥିବା ସମୟରେ ଭାରସାମ୍ୟ ହରାଇ ଶୁଭଲକ୍ଷ୍ମୀଙ୍କୁ ମୁହାଁମୁହିଁ ଭାବେ ଧକ୍କା କରିଦେଇଥିଲା ଏବଂ ସେଠାରେ ଥିବା କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଘଟଣା ତଦନ୍ତ କରିବା ସହ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରି ଗୋବିନ୍ଦକୁ ଅଟକ ରଖିଥିବା ଜଣାଯାଇଛି। ଜଗତସିଂହପୁର ଆଲୋକ କୁମାର ସିଦ୍ଧୁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।